ଏବେ ଗ୍ରୀଷ୍ମ ପ୍ରବାହ ଏପରି ହୋଇଛି ଯେ ତତଲା କଢ଼େଇରେ ପରିଣତ ହୋଇଛି ସାରା ସୁବର୍ଣ୍ଣପୁର, ଯାହାକି ଗାଁରୁ ସହର ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ସୁବର୍ଣ୍ଣପୁର ପରିଣତ ହୋଇଥିବା ବେଳେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ତେଣୁ ଖରା ତାତିରୁ ରକ୍ଷା ପାଇବା ପାଇଁ ସାରା ଜୀବଜଗତ ପିଇବା ପାଣି ଓ ଆଶ୍ରୟ ପାଇଁ ଛାଇ ଖୋଜୁଛନ୍ତି। ସେପଟେ ଗତ 3 ବର୍ଷ ହେଲା ଲଗାତାର ଭାବରେ ସୁବର୍ଣ୍ଣପୁର ରାଜ୍ୟର ଉତ୍ତପ୍ତ ସହର ଭାବରେ ପରିଣତ ହୋଇଛି, ଯାହାକି ଗତ 2 ଦିନ ହେଲା ଜିଲ୍ଲାର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେଣୁ ଲୋକମାନେ ସକାଳୁ ସକାଳୁ ନିଜ କାର୍ଯ୍ୟରେ ବାହାରି ପଡ଼ୁଛନ୍ତି ଆଉ ପ୍ରାୟ ଦିନ 11ଟା ବେଳକୁ ଘରକୁ ଫେରିଆସୁଛନ୍ତି। ଫଳରେ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି, ଯାହାକୁ ନେଇ ଲୋକମାନେ ଖରା ତାତିରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଓ ଛାଇର ଆଶ୍ରୟ ନେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତର ମୁକାବିଲା କରିବାକୁ ସେତେଟା ସଚେତନ କରାଯାଇନଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ଏପରିକି ସହରରେ ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକ୍ଷମ ମଧ୍ୟ ହେଉନାହିଁ। ଫଳରେ ଲୋକମାନେ ଥଣ୍ଡା ପାଣି ଟିକିଏ ବି ପାଉନାହାନ୍ତି। ତେଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ଦେଖନ୍ତୁ, ଆଜି ଆପଣ ଯଦି ଦେଖିବେ, ଆଜି 44.7 ରହିକିରି ଆଜି ସୋନପୁର ହେଉଛି ଆମର ସମଗ୍ର ଦେଶର ଉତ୍ତପ୍ତ ସହର ଏବଂ ସୋନପୁର ଦେଇ ଉପରେ ବୌଦ୍ଧ ଜିଲ୍ଲା, ଏପଟେ ବରଗଡ଼ ଜିଲ୍ଲାରୁ କିଛି, ଏପଟେ ବଲାଙ୍ଗୀର ଜିଲ୍ଲାରୁ ଗୁଡ଼ାଏ ଲୋକ ପ୍ରତ୍ୟେକ ଦିନ ଆସିକରି ନିର୍ଭର କରୁଛନ୍ତି, ଏଠାରେ ଆଯା କରୁଛନ୍ତି ଏବଂ ଗୁଡ଼ାଏ ଅଂଶୁଘାତ ମଧ୍ୟ ମାନେ କମ୍ପ୍ଲେନ୍ ଆସିଲାଣି, ଗୁଡ଼ାଏ ଲୋକଙ୍କୁ ଅଂଶୁଘାତ ହେଲାଣି, ସେମାନେ ଡାକ୍ତରଖାନାକୁ ଯାଉଛନ୍ତି। କିନ୍ତୁ ଅଂଶୁଘାତରୁ ବଞ୍ଚେଇବା ପାଇଁ କୌଣସି ଠୋସ୍ କଦମ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଯଦି ଦେଖିବେ, ଯେତିକି ଥଣ୍ଡା ପାନୀୟ ଜଳ MP fund, MLA ଫଣ୍ଡରୁ ତିଆରି କରାଯାଇଥିଲା, ମ୍ୟୁନିସିପାଲିଟି ଫଣ୍ଡରୁ, କୌଣସିଟା ଚାଲୁନାହିଁ। ଯେଉଁ ଜାଗାରେ ଥଣ୍ଡା ପାନୀୟ ଜଳ ମାଠିଆ ବସେଇକି ଦେବା କଥା, ସେ ଜାଗା ଚାଲୁ। ଜଳଛତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ନଳକୂଆମାନଙ୍କରୁ ପାଣି ବାହାରୁନାହିଁ। ପିଇବା ଜଳ କୌଣସି ଜାଗାରେ ଅଭାବ। ଯେଉଁ ଜାଗାରେ ଅଂଶୁଘାତ ସହାୟକ କେନ୍ଦ୍ର ମାନେ କୌଣସି ଜାଗାରେ ନାହିଁ। ଗୋଟିଏ ରୁମ୍କୁ ଖାଲି ଅଂଶୁଘାତ କକ୍ଷ କରିଛନ୍ତି ଆଜ୍ଞା, ସିଏ ବି ଅକ୍ଷର ଗୋଲ ନାହିଁ, ଧାଡ଼ି ଛାଟ ନାହିଁ। ଅଂଶୁଘାତ ପାଇଁ କୌଣସି ସ୍ପେସିଫିକ୍ ଷ୍ଟାଫ୍ ବି ଆଲର୍ଟ ହେଇନାହାନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ତୁରନ୍ତ ଯେଉଁ ଭଳିଆ ଭାବରେ ତାତି ବଢ଼ି ଚାଲିଛି ସୋନପୁରରେ, ତୁରନ୍ତ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ମ୍ୟୁନିସିପାଲିଟି ପ୍ରୋଏକ୍ଟିଭ ହେଇକରି କାମ କରନ୍ତୁ ଲୋକଙ୍କୁ ବିପଦ ମୁଖରୁ ବଞ୍ଚେଇବା ପାଇଁ।
ଟିକେ ଚିପି ଦିଅ ବାହାରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।